ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ଅହିଂସାର ପୂଜାରୀ ସାଇନାଥ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇପ୍ରେମୀ ଭକ୍ତ ଭାଇ ଓ ଭଉଣୀମାନେ, ବାବା ସର୍ବଦା ସତ୍ୟ, ଧର୍ମ, ନ୍ୟାୟର ଧର୍ମାବତାର ଥିଲେ। ତାଙ୍କ ପାଖରେ ଅସତ୍ୟର ସ୍ଥାନ ନଥିଲା। ସେ ସର୍ବଦା ଭକ୍ତମାନଙ୍କୁ କହୁଥିଲେ, ଅହଂ ପରିତ୍ୟାଗ କରି ଅହିଂସାର ମାର୍ଗରେ ପରିଚାଳିତ ହୁଅ, କାହା ପ୍ରତି ନିଷ୍ଠୁର ହୁଅ ନାହିଁ, ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି ମନରେ ଦୟା ଭାବନା ଓ ଭଲ ପାଇବା ପ୍ରଦର୍ଶନ କର। ଯିଏ ତୁମର ଅମଙ୍ଗଳ ଚିନ୍ତା କରୁନା କାହିଁକି, ତୁମେ କେବେ କାହା ପ୍ରତି ଖରାପ ଚିନ୍ତା କର ନାହିଁ। ଏହିପରି ଅହିଂସାର ବାର୍ତ୍ତା ବାବା ଭକ୍ତମାନଙ୍କୁ ବୁଝାଉଥିଲେ। ସେ ତ ସାକ୍ଷାତ ଧର୍ମ ଅବତାର ଥିଲେ। ବାବା ତାଙ୍କର ଜୀବନ କାଳ ମଧ୍ୟରେ କେବେ ବି କାହାରି ମନରେ କଷ୍ଟ ଓ ଦୁଃଖ ହେଲା ଭଳି ବଚନ କହିନାହାନ୍ତି। ବରଂ ଅନେକ ପ୍ରକାର ଲୋକମାନେ ବାବାଙ୍କର ଦର୍ଶନ କରିଗଲା ପରେ ବାବାଙ୍କର ପଛରେ କେତେ ପ୍ରକାର କଟୁ କଥା ମଧ୍ୟ କହିଥାନ୍ତି, କିନ୍ତୁ ସେସବୁ ଅନ୍ତର୍ଯାମୀ ପ୍ରଭୁ ସାଇନାଥ ଜାଣିପାରନ୍ତି। ତଥାପି ସେହି ଲୋକମାନଙ୍କର କଲ୍ୟାଣ କରିବା ପାଇଁ ମାଲିକକୁ ପ୍ରାର୍ଥନା କରନ୍ତି, ହେ ମାଲିକ, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେମାନେ ବାସ୍ତବରେ କ'ଣ କରୁଛନ୍ତି ଓ କହୁଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ଆମ୍ଭମାନଙ୍କର ପ୍ରିୟ ସାଇବାବା ତ ଅହିଂସାର ପୂଜାରୀ ଥିଲେ। ସେ ତ ସବୁବେଳେ ମାଲିକଙ୍କୁ ଏ ଜୀବଜଗତର କଲ୍ୟାଣ ଅର୍ଥେ ପ୍ରାର୍ଥନା କରୁଥିଲେ ଏବଂ ସମସ୍ତ ପ୍ରାଣୀ ଜଗତରେ ପ୍ରତ୍ୟେକ ପ୍ରାଣୀ ହିଂସା ପରିତ୍ୟାଗ କରି ଅହିଂସାର ପୂଜାରୀ ହୁଅ ବୋଲି ସେ ସଦାସର୍ବଦା ତାଙ୍କର ଆଶ୍ରିତମାନଙ୍କୁ କହୁଥିଲେ। ଯେତେବେଳେ ତୁମ୍ଭେମାନେ ଅହିଂସାର ମାର୍ଗରେ ନିଜ ଜୀବନକୁ ପରିଚାଳିତ କରିପାରିବ, ତେବେ ତୁମ୍ଭେମାନେ ମୋରି ସାକ୍ଷାତକାର କରିପାରିବ। ହେ ମୋର ସାଇବାବାଙ୍କୁ ଭଲ ପାଉଥିବା ଅଗଣିତ ଭକ୍ତବନ୍ଧୁମାନେ, ଯଦି ଆମ୍ଭେମାନେ ଅହିଂସାର ମାର୍ଗରେ ନିଜ ଜୀବନକୁ ବାବାଙ୍କର ପବିତ୍ର ବାଣୀରେ ପରିବର୍ତ୍ତନ କରିପାରିବା, ତେବେ ଅବଶ୍ୟ ଆମ୍ଭମାନେ ଅହିଂସାର ପୂଜାରୀ ସାଇନାଥଙ୍କର କରୁଣାର ପାତ୍ର ହୋଇପାରିବା। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।